ଯୁବ ତଥା ନବ ମତଦାତାଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଆଜି ଦିନ 3ଟା ସମୟରେ କୁମାରୀ ସ୍ଥିତ କାର୍ଯ୍ୟାଳୟଠାରେ ଧର୍ମଶାଳା ବିଜେପି ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବହୁ ଯୁବ ଭୋଟର ଏବଂ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବ ମତଦାତାଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ରଖିଥିଲେ। ଦେଶ ଗଠନରେ ଯୁବ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହି ଆସିଥିବା ବେଳେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ତଥା ନୂତନ ମତଦାତାଙ୍କୁ ବିଜେପି ନେତା ଶ୍ରୀଯୁକ୍ତ ସାହୁ ଉତ୍ସାହିତ କରିଥିଲେ।
ଧର୍ମଶାଳାରେ ଏଠି ଆମର ଭାରତୀୟ ଜନତା ପାର୍ଟି କୁମାରୀ ଅଫିସରେ ଆମେ ଆଜି ଗୋଟେ ପବିତ୍ର ଦିବସ, ନୂଆ ମତଦାତା ଯେଉଁମାନେ ଭୋଟର ଅଛନ୍ତି ସେଇ ଭୋଟରମାନଙ୍କୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମସ୍ତଙ୍କୁ ଗୋଟେ ଆଗକୁ କେମିତି ନୂଆ ମତଦାନ ଭୋଟ ମାନେ ସଠିକ୍ ଜାଗାରେ ଭୋଟ ଦେଇପାରିବେ ଏବଂ ଭାରତବର୍ଷର ଯେମିତି ଆଗକୁ ଆଗକୁ ଚାଲିଛି ଭାରତୀୟ ଜନତା ପାର୍ଟିରେ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେମିତି ଆଗକୁ କେମିତି ଆହୁରି ଯାଇପାରିବ ଏବଂ ସେମାନେ ସେମାନଙ୍କର ସଠିକ୍ ଜାଗାରେ କେମିତି ପହଞ୍ଚି ପାରିବେ, ଆଜି ସେଥିପାଇଁ ସମସ୍ତଙ୍କୁ ଡାକିକି ଆମେ ଗୋଟେ ମିଟିଂ ଏବଂ ତାଙ୍କୁ ଗୋଟେ ଯେମିତି ପ୍ରାଥମିକ ତାଲିମ କେନ୍ଦ୍ର ଚାଲିଥିଲା ସେମିତି ଆହ୍ୱାନରେ ଆମେ ଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳାରେ ଏଠି ଚାଲିଥିବା ବିଜୁ ଜନତା ଦଳ ଦ୍ୱାରା କିଛି ଗାର୍ଲସ ୱିଙ୍ଗ, କିଛି ଯୁବକମାନଙ୍କୁ ନେଇକି କେବଳ କିଛି ରାଲି ବାଲି କିଛି ଏଇ ଇଲେକ୍ସନ୍ ନିୟୋଜିତ କାର୍ଯ୍ୟରେ ଲଗାଉଛନ୍ତି। ଆମେ ସେଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ସେଥିରେ ମୁଁ ସିଧା ସିଧା କହୁଛି, ଥିବା ସରକାର ଚେତି ଯାଆନ୍ତୁ, ଆପଣ ଏ ଯୁବକ ଛାତ୍ରମାନଙ୍କୁ ଠିକ୍ କାମରେ ଲଗାନ୍ତୁ। ଏବଂ ଏଠି ଦେଖନ୍ତୁ, ଯୁବକ ଛାତ୍ରମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ, ଆଗକୁ ସେମାନେ ଗୋଟେ ଭଲ ଶିକ୍ଷିତ ଲୋକ ହେବା ପାଇଁ ଏଠି ଥିବା ଧର୍ମଶାଳା କଲେଜଟି ସେମିତି ରୁଗ୍ଣ, ଧର୍ମଶାଳା ମହାବିଦ୍ୟାଳୟଟି ରୁଗ୍ଣ ଅବସ୍ଥାରେ ପଡ଼ିଛି। ଏଠି ଗୋଟେ ଓମେନ୍ସ କଲେଜ ଅଛି ଧର୍ମଶାଳା, ସେଟା ବି ରୁଗ୍ଣ ଅବସ୍ଥାରେ ପଡ଼ିଛି। ସରକାର 25 ବର୍ଷ ଶାସନ ପରେ ବି ଏ ଯୁବକ ଛାତ୍ର ଏବଂ ଛାତ୍ରୀ ପାଇଁ କାହା ପାଇଁ ସେ କଲେଜ ଉନ୍ନତି କି ଏଠି କେମିତି ଆହୁରି କେମିତି ଇନଷ୍ଟିଚ୍ୟୁସନ୍ ବଢ଼ିପାରିବ, ଶିକ୍ଷାଗତ ବଢ଼ିପାରିବ, ତାର ଚିନ୍ତା ନାହିଁ। ତେଣୁ ଆମେ ନିଶ୍ଚୟ 2024ରେ ଏ ନବଦାତା ଭୋଟରମାନଙ୍କ ଦ୍ୱାରା ଆମେ ସରକାର ପରିବର୍ତ୍ତନ କରିବୁ ଏବଂ ସରକାର ପରିବର୍ତ୍ତନ କରି କେମିତି ସେମାନଙ୍କ ଆଗକୁ ଜଣେ ଜଣେ ଡକ୍ଟର, ଇଞ୍ଜିନିୟର ଏବଂ ଶିକ୍ଷିତ ସମାଜ ହେଇପାରିବ ଧର୍ମଶାଳାରେ, ସେଇଟା ହିଁ ଏବଂ ଆମର ଲକ୍ଷ୍ୟ ରହିବ। ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମୋ ନବ मतदाता, तो मैं भाग्य निर्माण करने के लिए नमन करता हूं। मतदाता के सबसे युवा मतदाताओं के बीच आना। साथियों, 18 से 25 वर्ष की आयु ऐसी होती, ये शुरुआत बहुत ही अलग है।